ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ବି ଭଲରେ ଥିବେ ଠାକୁରଙ୍କ ଦୟାରୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ବର୍ତ୍ତମାନ ଚା ବସେଇଛି। ବୋଉ ହେରିକା ପିଇ ସାରିଲେଣି। ବୋଉ ତାଙ୍କର ଇନ୍ସୁଲିନ୍ ନେଇକି ପିଇ ସାରିଲେଣି। ବୋଉଙ୍କର ଆଉ ହଜବେଣ୍ଡଙ୍କର ସାଙ୍ଗ ହେଇକି ପିଅନ୍ତି। ବୋଉ ସେ ତ ଡେରିରେ ଆଜି ଉଠିଲେ, ସେଥିପାଇଁ ଆଜି ବୋଉ ଏକୁଟିଆ ପିଇ ଦେଇଛନ୍ତି। ମୁଁ କରୁଛି, ହଜବେଣ୍ଡଙ୍କର ମୋର ପିଇବୁ ଚା। ତାପରେ ଦିନ ସାରାର କ'ଣ କ'ଣ ହେବ, ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। ଆଜି ତ ବୁଧବାର ଅଛି, ଦିନରେ ଆଇଁଷ ଫାଇଁଷ ରୋଷେଇ ହେବ। ସାଧା ବି ବହୁତ ପ୍ରକାର ଆମର ରୋଷେଇ ହୁଏ। ମୁଁ ରାତିକି ଭାବିଛି ଗୋଟେ ପନିରର ଗୋଟେ ଭଲ ଆଇଟମ୍ ଆପଣମାନଙ୍କୁ ଦେଖିବି, ପନିରର ଆଉ ପକୋଡ଼ା। ପିଲାମାନେ ବହୁତଙ୍କର ରିକ୍ୱେଷ୍ଟ, ତେଣୁ ମୁଁ ସନ୍ଧ୍ୟାରେ ସେଇଟା କରିବି। ମୋର ସବୁ କଟାକଟି ଦାୟିତ୍ୱ ସବୁ ସରିଯାଇଥିଲା। ଯାହା ତାଙ୍କର ଏଠି ରୋଷେଇ କରୁଛନ୍ତି। ଏଠି ମାଛ ଝୋଳ ହେଇଛି, ତାପରେ ଏଠି ଚିକେନ୍ ହେଇଛି, ଆଉ ସାଧାରେ ସବୁ କଦଳୀ ଭଜା, ପୋଟଳ ତରକାରୀ ଏସବୁ ହେଇଛି, ଡାଲି ବି ହେଇଛି। ଆଜି ଆମର ମାଛ ଝୋଳ ହେଇଛି, ଏଠି ଚିକେନ୍ ବି ବହୁତ ହେଇଛି, ଅଳ୍ପ ହେଇଛି ଚିକେନ୍। ତାପରେ ମାଛରେ ଏବେ ଏଇ ବର୍ଷା ଦିନେ ମାଛରେ ଖାଲି ବିହନ ଗୁଡ଼ାକ ବହୁତ ଥାଏ। ଆପଣମାନେ କ'ଣ କୁହନ୍ତି? ଆମ ତାକୁ ବିହନ କୁହାଯାଏ। ଏମିତି ଭଜା ତାକୁ ଗୋଲ ଗୋଲ କରି ଭାଜି ଦେଇଛି। ଆଉ ତରକାରୀ କିଏ ପକେଇ ଖାଆନ୍ତି, କିଏ ଖାଲି ଖାଆନ୍ତି। ଆଉ ବହୁତ ଗୁଡ଼ିଏ ମାଛ ଝୋଳ। ଆମର ସାଧାରେ ବଢ଼ିଆ ହେଇଛି କଦଳୀ ଭଜା। ଏମିତି କଦଳୀ ଭଜା ହେଇଛି, କଦଳୀ ଭଜା, ଭେଣ୍ଡି ଖଟା, ଡାଲି, କେତେ ପ୍ରକାର ଉଷୁନା ଭାତ ଦିନ। ଭାତଟା ଆଜି ଗୋଟେ ନାଇଁ କି? ଆଜି ଭାତରେ ଗୋଟେ ହେଇଛି। ଫିନାଇଲ୍ ପକେଇଦେଲେ ଏବେ ବର୍ଷା ଦିନେ ମାଛ ଫାଛ ଆଉ ହେବେନି, ତ ସେଥିପାଇଁ ଫିନାଇଲ୍ ଆଉ ସର୍ଫ ମିଶେଇକି ପୋଛି ଦେଉ, କାହିଁକିନା ଧଳା ଟାଇଲ୍ ଗୁଡ଼ାକ, ଧଳା ଟାଇଲ୍ରେ ତ ଟିକେ ଯାହା ହେଲେ ଧୂଳି ମଳି ଲାଗିଯାଏ। ଆଡ଼େ କହ, ଜ୍ୱର ହେଇଛି? ଜ୍ୱର ଜ୍ୱର ହେଇଛି ମାମା? ଇଆଡ଼େ ନା, ଇଆଡ଼େ ନା। ଜ୍ୱର ହେଇଛି ମାମାକୁ, ଜ୍ୱର ହେଇଛି। ହଁ, ଟିକେ ଗେଲା କରିଦେଲି ଭାଇ, ଟିକେ ଗେଲା କରିଦେଲି। ତାରେ ମତେ ଟିକେ, ମତେ ଟିକେ। ଓ କି ଗେଲା ଲୋ! ତୋ ଦେହ କେତେ ଉଷୁମ। ଏ ତୋ ହାତରେ କିଏ ରଙ୍ଗ କରିଦେଇଛି? ହାତରେ, ହାତରେ ଦେଖିଆ, ଦେଖିଆ ତୋ ହାତ। କିଏ କରିଛି ଲୋ? ବୋଉ କରିଦେଇଛନ୍ତି। ଆଉ ବୋଉ, ତମେ କୁଆଡ଼େ ଯିବ? ଗାଁକୁ ପଳେଇବ? ନୋ ନୋ ନୋ, ବୋଉ ତମେ ଯାଅ, ବୋଉ ତମେ ରାଉରକେଲା ଯାଅ, ବୋଉ ତମେ ଯାଅ। ନାଇଁ ନାଇଁ, ବୋଉ ଯିବେ, ବୋଉ ଯିବେ। ହଁ, କ'ଣ କ'ଣ କ'ଣ? ବୋଉ ଯିବେନି? ବୋଉ ଯିବେନି? ବୋଉ ଯିବେନି? ବୋଉ ଭାଇ ପାଖକୁ ପଳେଇବେ। ମାମା ପାଖରେ ରହିବେ? ମାମା ପାଖରେ ରହିବେ। ତୁ ଚାଲେ, ଖେଳେ ତଳେ ଖେଳେ। ଦେହ ଭଲ ନାହିଁ ମାମାର, ଦେହ ଭଲ ନାହିଁ।
ଆ ମୋ ପାଖକୁ ଆ, ଆମ ପାଖକୁ ବସିବ।
ନା, ସେ ଭାଇ କତିରେ ଭିତରୁ ଯିବୁ? ହଁ, ହଇ, ଭିତରୁ ଯିବୁ। ଏ ସେଇଠି ଖେଳିବା, ସେଇଠି ପିଲାମାନେ ଖେଳୁଛନ୍ତି, ଯିବୁ ସେଇଠି? ହଁ, ପିଲାମାନଙ୍କ ପାଖକୁ ଯିବୁ? ବାହାରେ ଖେଳୁଛନ୍ତି, ବାହାରେ ଖେଳୁଛନ୍ତି। ମାମା ପାଖକୁ ଯିବୁ? ମାମା ଏ ଘର ଭିତରେ ପଶିଛି। ହୁଁ।
ଯିବେ କାଉରିଆ ମାନେ?
ହଁ, 8ଟା ସୋମବାର ହବ ପା। 8ଟା ସୋମବାର ହବ।
ବାପ!
8ଟା ସୋମବାର।
8ଟା ସୋମବାର ଆଶ୍ୱିନ ମାସ କେମିତି ହବ? ସବୁ ତ 2 ମାସ ପଡ଼ିବ ନା କ'ଣ ସେ କଥା?
ଭାଇର ଗ୍ରୀନ୍, ମାମାର ଗ୍ରୀନ୍।
କେତେ ବର୍ଷକୁ କେତେ ବର୍ଷ ଦି ଦିଟା ମାସ।
ହଁ।
ଭାଇର ଗ୍ରୀନ୍, ମାମାର ଗ୍ରୀନ୍।
ବର୍ଷ ପଡୁନି ଆଶ୍ୱିନ?
ଗୋଟେ ଗୋଟେ ଯଦି ଶ୍ରାବଣ ମାସ ଏଇଟା ପଡ଼େ, ହଁ, ସେମିତି ହବ।
ଆଶ୍ୱିନ ମାସ ପଡେ ଆଉ ଯୋଡ଼ା ଆଷାଢ଼ ପଡ଼ିଲେ ନବକଳେବର ହୁଏ।
ପାଠ ପଢିଲୁଣୁ ମାମା? ପାଠ ପଢିଲୁଣୁ? ପାଠ ପଢିନୁ?
ବର୍ଷ ପରେ ଯୋଡ଼ା ଆଷାଢ଼ ବୋଧେ।
ସ୍କୁଲ ଗଲୁଣୁ?
ସବୁ ହେଇପାରେ।
ଆର ବର୍ଷ ନାଇଁ।
ସ୍କୁଲ ଯିବୁନି? ଯାଉଛି ମାମା ଡ୍ୟୁଟି ଯାଉଛି, ପାପା ଡ୍ୟୁଟି ଯାଉଛି।
ବାଦଲ ନାହିଁ ବୋଧେ, ଧୂଆଁ ଫୁଆଁ ବୋଧେ।
କୋଉ ଧୂଆଁ? ନା, ଆମ ବାଦଲ ନା, ବାଦଲ, ବାଦଲ, ବାଦଲ। ହଁ।
ମତେ ଲାଗୁଛି ପ୍ଲାଣ୍ଟ ଧୂଆଁ ଫୁଆଁ।
ନା ନା, ପ୍ଲାଣ୍ଟ ଧୂଆଁ ନୁହେଁ, ସବୁ ବାଦଲ ଗୁଡ଼ା।
ଏଠି ଆମେ ଯାଉଛୁ ଯୋଉ ଫ୍ଲାଇଟ୍ରେ।
ହଁ, ଫ୍ଲାଇଟ୍ରେ ସେମିତି ଦେଖାଯାଏ।
ଦେଖିବ, କିନ୍ତୁ ଉପରେ ନଥିବ ସେଟା ଦେଖି।
ଧଳା ହେଇଯିବ। ଏଇଟା ତଳକୁ ପଳେଇବ, ଧଳା ହେଇଯିବ ଆଉ।
ତଳକୁ ପଳେଇ ଆସିଥିବ। ଆମେ ଦେଖିବୁ ତଳେ ସେ।
ବାଦଲ ଉପରୁ।
ପୁରା କେତେ ଉପରେ ଯାଉଥିବୁ।
ବୋଉ ଫ୍ଲାଇଟ୍ରେ ଭଲ ଲାଗେ ନା?
କହି ଦେଖୁନା, କହିଲି ବୋଉ ଫ୍ଲାଇଟ୍ରେ ଭଲ ଲାଗେ।
ଆଉ ନାହିଁ ବାବା ଯିବାକୁ।
ଆଉ ଯିବନି? ବହୁତ ବସିଲେ।
ବହୁତ ବସିଲେଣି, ଆଉ ଯିବିନି।
ଆଉ ଯିବନି।
ତାପରେ ଲାଲୁର ଛୁଆ ପିଲା ହେଲେ ଏକୋଇଶିଆ।
ସିଏ ତାର କ'ଣ ମମି ହେରିକା ଯଦି ଯିବ ତାର।
ସେଟା କଣ ଫ୍ଲାଇଟ୍ ଯିବି କି? ଏଇଠି ସେ ପଳେଇ ଆସିବେ।
କିଏ?
ଛୁଆ ପିଲା ହେଲେ।
ହଁ, ଛୁଆ ପିଲା।
ତମର ଠାକୁର କାହିଁ? ଠାକୁମା ଥିଲେ, ଏମାନଙ୍କର ଠାକୁମା ଥିଲେ, ଆଉ ତମେ କାହିଁ ରହିବନି? କେଇଟା ଦିନ ହବ ଆଉ କ'ଣ ନା?
ନାତୁଣୀ ଅନାତୁଣୀ ଯମ ଦର୍ଶନ ନାହିଁ।
ମାନେ?
ସ୍ୱର୍ଗବାସ।
ସତ ନା କ'ଣ? କିଏ କହିଲା?
କଥାରେ ଅଛି।
କ'ଣ କ'ଣ କ'ଣ?
ଆମ ବାପା ବୋଉ ବି ଯାଇଛନ୍ତି, ସେମିତି ସବୁ ଦେଖିଛନ୍ତି।
ଅନାତୁଣୀ।
ଯେ ଦେଖିବ ସ୍ୱର୍ଗବାସ।
କହନ୍ତି।
ଆମର ସବୁ ଦେଖିଛନ୍ତି।
କିଏ?
ସବୁ ଦେଖିଛନ୍ତି।
ବୋଉ ବାପା ମା ଦେଖିନାହାନ୍ତି ତ? ତମ ବାପା ମା ଦେଖିନାହାନ୍ତି?
ହଁ, କାହ୍ନା ହେରିକାଙ୍କୁ ଦେଖିନାହାନ୍ତି?
କିଏ କୋଉଠି?
ଏଇ ଯୋଉ ମାମା ଦେଖିନାହାନ୍ତି କାହ୍ନାକୁ?
ମାମା କୋଉଠି କାହ୍ନା ଦେଖିଛି କି? ମାମା ଆଗେ ଗଲା, ସେ ତା ମାସକରେ ସେ ଜନ୍ମ ହେଲା।
ଆଉ କାହିଁକି ଆଙ୍କୁ
ଦିଅ ପକା।
ଓକେ।
ପକା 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 ପକା।
ହଉ।
ତମ ମନ ଖୁସି ତାପରେ ଉଠିଲି ମୂଳରୁ ଗଲା।
ସେ ହଉନି ଆଉ ଖେଳିବାନି, ଚାଲ।
ହଁ।
ହେତେରି।
ମୁଁ ଏକାଥରେ ପକେଇ
ଆଜି ବନାଉଛି ପନିର ପକୋଡ଼ା। ତା ଦେହରେ କ'ଣ ସବୁ ପକାଉଛି ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ନେଇଛି 200 ଗ୍ରାମର ପନିର, ତାକୁ ଲମ୍ବା ଲମ୍ବା କାଟିକି ନେଇଯାଇଛି। ତାପରେ ଏଥିରେ ପକେଇଲି ଲୁଣ ପକେଇଲି, ମାନେ ଟେଷ୍ଟ ଅନୁସାରେ ଆପଣ ଯେତିକି କମ୍ ବେଶୀ ବି କରିପାରିବେ। ତାପରେ ମୁଁ ଟିକେ ଲଙ୍କା ଗୁଣ୍ଡ ପକେଇଲି, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ କଲର୍ ବେଶୀ ହୁଏ। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଲି। ତାପରେ ଧନିଆ ପାଉଡ଼ର ଟିକେ ଅଳ୍ପ ଟିକେ ପକାଇବି, 200 ଗ୍ରାମ ଅନୁସାରେ ଆପଣମାନେ ଦେଖିକି ପକାଇବେ। ତାକୁ ଭଲସେ ତାକୁ ଗୋଳେଇ ଦେବା, ତାକୁ ହାତରେ ହଉ ଭଲସେ ଗୋଳେଇ ଦେବା। ତାପରେ ମୁଁ ଆଉ ଗୋଟେ ଜାଗାରେ ନେଲି, ତା ଦେହରେ ବେସନ ନେଇଗଲି, 2ରୁ 3 ଚାମଚ ନେଇଯାଇଛି। ତା ଦେହରେ ଟିକେ ଗୋଟେ ଚାମଚ ପକାଇଦେଲି ମଇଦା, ତା ଦେହରେ ଲଙ୍କାଗୁଣ୍ଡ ଅଳ୍ପ ଟିକେ, ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ ମାନେ କଲର୍ ପାଇଁ, ଆଉ ଲୁଣ ଆଉ କସୁରୀ ମେଥିକୁ ଟିକେ ଏମିତି ହାତରେ ଦଳି ଦେଇକି ଭଲକି ମ୍ୟାସ୍ କରିଦେଇକି ପକାଇଦେବା। ଏଇଟା ହେଉଛି କଞ୍ଚା ଲଙ୍କା, ରସୁଣ ଆଉ ଅଦାର ପେଷ୍ଟ ଟିକେ ପକାଇଦେଲି, ଧନିଆ ପତ୍ର ଟିକେ ପକାଇଦେଲି। ତାକୁ ଭଲସେ ଆମେ ଗୋଳେଇବା। ଏଇଟା ଟିକେ ମାନେ ହଁ, ଏଥିରେ ଟିକେ ବେକିଂ ପାଉଡ଼ର ପକାଇଦେଲି। ତାପରେ ଏଥିରେ ଟିକେ ଧନିଆ ପାଉଡ଼ର ଆଉ ଟିକେ ପକାଇଦେଲି। ମୁଁ ସେ ପନିରରେ ଦେଇଥିଲି, ମ୍ୟାରିନେସନ୍ ହେଇଥିଲା, ତା ଦେହରେ ଆକୁ ବି ପକାଇଲି। ତାର ଅଳ୍ପ ପାଣି ଦେଇକି ଟିକେ ବହଳିଆ ବେଟରଟା ଆପଣମାନେ କରିବେ, ବେଶୀ ପାଣିଆ କରିବେନି, ଯେମିତିକି ପନିରଟା ଭଲସେ ଡୁବିକିନା ରହିବ, ମାନେ ପନିର ଦେହରେ ଯେମିତି ବେସନଟା ଭଲସେ ଲାଗିବ। ଆଉ ତାକୁ ଭଲସେ ଫେଣ୍ଟିବେ, କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍ ତାକୁ ଫେଣ୍ଟିବେ। ଫେଣ୍ଟି 5 ମିନିଟ୍ ଖଣ୍ଡେ ଫେଣ୍ଟି ଦେଲେ ସେ ଟିକେ ଭଲ ନରମ ନରମ ହେଇଯିବ। ଆଉ ଟିକେ ପାଣି ଦେଲି। ହଁ, ଆପଣମାନେ ହାତରେ ଫେଣ୍ଟି ପାରନ୍ତି, ଚାମଚରେ, ନହେଲେ ସେ ଯେଉଁ ହ୍ୟାଣ୍ଡ। ମୁଁ ତାପରେ ଗୋଟେ କଡ଼େଇରେ ତେଲ ଟିକେ ଯେମିତି ବୁଡ଼ିକି ରହିଲା ଭଳିଆ ଅଧିକ ଟିକେ ରିଫାଇନ୍ ତେଲ ପକାଇଲି। ତାପରେ ଏମିତି ଦେଖନ୍ତୁ କେମିତି ବୁଡ଼େଇ ଦେଉଛି, ଯେମିତିକି ଲାଗିବ, ଦୁଇପଟ ଯାକ ଲାଗିବ। ତାକୁ ଗୋଟି ଗୋଟି କରିକି ପକାଇବା ତେଲ ଦେହରେ। ତାକୁ ଫ୍ଲେମ୍ଟାକୁ ଟିକେ କମେଇଦେବା। ପ୍ରଥମେ ହାଇ ଫ୍ଲେମ୍ ଦେଇଥିବେ, ତେଲଟା ତାତିଗଲା ପରେ ଯେତେବେଳେ ଆପଣମାନେ ପନିର ପକାଇବେ ସେତେବେଳେ ଟିକେ ଫ୍ଲେମ୍ଟାକୁ କମ୍ କରିଦେବେ, ନହେଲେ ଭଲସେ ସିଝିବ। ତାକୁ ଏମିତି ଗୋଟି ଗୋଟି କରି ଆପଣମାନେ ହାତରେ ପକାଇବେ। ଏକାବେଳେ ବହୁତ ପକାଇଲେ ଲାଗିଯିବ, ଆଉ ଆପଣ ଯେତେବେଳେ ଲଉଟେଇବେ ସେ ଭାଙ୍ଗିଯିବ। ତେଣୁକରି ଗୋଟି ଗୋଟି ପକାଇଲେ ଭଲ। ଆପଣ ଯଦି ବଡ଼ ଆକାରରେ ବା ବହୁତ କିନା ଅଧିକ ଚାହୁଁଛନ୍ତି କରିବା ପାଇଁ, ସେଥିପାଇଁ ବଡ଼ କଡ଼େଇରେ ବହୁତ ତେଲ ଦେଇକି କରିବେ। ଏକାବେଳେ 3 4ଟା ପକାଇକି ବି ଆପଣ କରିପାରିବେ। ଏ ଦେଖନ୍ତୁ, ମୁଁ ଏମିତି ଗୋଟି ଗୋଟି କରି ଏକାବେଳେ 5ଟା କି 6ଟା ଖଣ୍ଡେ ପକାଇ ଦେଇଛି। ତାପରେ ଏମିତି କାଢ଼ି ନେବେ। ପିଲାମାନେ ତାକୁ ବହୁତ ଭଲ ପାଇବେ ଖାଇବାକୁ। ଆକୁ ଆପଣମାନେ ଖାଲି ସ୍ନାକ୍ସ ହିସାବରେ ଖାଇପାରିବେ, ନହେଲେ ଭାତରେ ବି ଯେଉଁମାନେ ଅରୁଆ ଭାତ ଖାଆନ୍ତି ତାଙ୍କୁ ବି ଭଲ ଲାଗିବ, ସେମିତି ଖାଇବେ।
ପନିରର ଯେଉଁମାନେ ପସନ୍ଦ କରନ୍ତି ପନିର ଖାଇବାକୁ, ତାଙ୍କୁ ଏଇ ଆଇଟମ୍ଟା କରିକି ଦେଲେ ମାନେ ସେ କହିବେ କି ଆଉ ଥରେ କରିକି ଦିଅନ୍ତୁ। ଆଉ ବହୁତ ଏଇଟା ବହୁତ ନରମ ହେଇଛି, ହାତକୁ ବି ଲାଗିବ ନରମ ଯେମିତି ହୁଏ। ଆପଣମାନେ ପୁଣି ମୁଁ ଆଉ ଗୋଟେ ଭାରି ପକେଇଲି, ଆଉ ଗୋଟେ ଭାରି ପକେଇଲି। ପନିର ପକୋଡ଼ା ସବୁ ହେଇଗଲା, ସମସ୍ତେ ଏଇକ୍ଷଣି ଖାଇବେ ବା ଚାଖିବେ, ସମସ୍ତେ ଟେଷ୍ଟ କରିବେ। ଆଉ ଆପଣମାନେ ତାକୁ ଗ୍ରୀନ୍ ଚଟଣି ଆଉ ଯେକୌଣସି ସସ୍ ସହିତ, ଆପଣ ପିଜା ସସ୍ ସହିତ ବି ଲଗେଇ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିଶ୍ଚିତ ପିଲାମାନଙ୍କୁ କରିକି ଦେବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍।